ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଠିକ୍। ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହୁଥିବେ, ଠିକ୍ ଅଛି ନା? ତ ଆଜି ହେଉଛି ସଣ୍ଡେ, 7 ଅଗଷ୍ଟ, ସଣ୍ଡେ। ଆଜି ମୁଁ ପୁରା ରେଟ୍ ସକାଳ ମର୍ଣ୍ଣିଂ ଟାଇମ୍, ସବୁ କାମ ସରିଯାଇଛି, ଫ୍ରେଶ୍ ହେଇଯାଇଛି। ଆକ୍ଚୁଆଲି କ'ଣ ହେଲା ନା, ଆଜି ଆମ ଘରକୁ ଜଣେ ଫ୍ୟାମିଲି ଗେଷ୍ଟ ଆସୁଛନ୍ତି। ଗେଷ୍ଟ ମାନେ ଆମର ପୁରୁଣା ଫ୍ରେଣ୍ଡ ସେମାନେ। ବହୁତ ସାଙ୍ଗରେ ଆମେ ମିଶିକି ରହିଛୁ, ସାଙ୍ଗ ହେଇକି ରହିଛୁ। ବହୁତ ମଝିରେ ଆମେ ସବୁ ନୌକରି ଚାକିରି ତ କିଛି ମଝିରେ ଆମେ ଅଲଗା ହେଇଯାଇଥିଲୁ। ସିଏ ଗୋଟେ ଜାଗାକୁ ଅଲଗା ଜାଗାକୁ ଥିଲେ, ଆମେ ଅଲଗା ଜାଗାରେ ଥିଲୁ। ବର୍ତ୍ତମାନ ପୁଣି ଆମେ ଏଇଠି ଦିଲ୍ଲୀରେ ଅଛୁ, ସେମାନେ ଅଲଗା ଜାଗାରେ ଘରେ ଅଛନ୍ତି। ତ ଆଜି ଗେଷ୍ଟ ଲଞ୍ଚରେ ଡାକା ହେଇଛି। ତ ରୋଷେଇ କରିବି, ରୋଷେଇ ଆରମ୍ଭ କରିବି। ରୋଷେଇ ହେବ ଭଲ, ମାନେ ରୋଷେଇ ଟିକେ ଗେଷ୍ଟ ମାନେ ଭଲ କି ଟିକେ ରୋଷେଇ ଭଲ କି କ'ଣ, ସେଇ ଘର ଖାଦ୍ୟ ଆଉ ଘର ଖାଇବା ଆଉ, କିନ୍ତୁ ଭେଜ୍ ହେବ ୟାର। ଭେଜ୍ କେମିତି ହେବ କହିଲ? ଆମେ ତ ନନଭେଜ୍, ହଁ, ଆମେ ଖାଉଛୁ। ଯେ ଗେଷ୍ଟ ଆସୁଛନ୍ତି ତାଙ୍କର ଶ୍ରାବଣ ମାସ, ସେମାନେ ଖାଇବେନି, ସେମାନେ ଭେଜିଟେରିଆନ୍। ତେଣୁକରି ଆଜି ମୋତେ ଆମର ସଣ୍ଡେ ହେଲେ ବି ଆମକୁ ଭେଜ୍ ବନେଇବାକୁ ପଡ଼ିବ ମୋତେ। ହେଲା, ଭେଜ୍ ମାନେ ହଜବେଣ୍ଡ ଯାଇଛନ୍ତି, ପରିବାପତ୍ର ଦେଖିକି ଆଣିବେ, ପନିର ଆଣିବେ ବା ଯାହା ଅଛି ଯେମିତି ଘରେ ଅଛି, ସିମ୍ପଲ୍। ବହୁତ ସାଙ୍ଗରେ କ୍ଲୋଜ୍ ଫ୍ରେଣ୍ଡ ସେମାନେ, ଏତେ କିଛି ଟେନସନ୍ ନାହିଁ, ରୋଷେଇ ହେଇଯିବ, ସେଥିପାଇଁ କିଛି ଟେନସନ୍ ନାହିଁ। ବହୁତ ଦିନ ପରେ ଆମେ କଥା ହେଉଛେ ନା? ଆକ୍ଚୁଆଲି କ'ଣ ହେଉଛି ନା, ମାନେ ଏବେ ସବୁ ଛୁଟି ଛୁଟି ଚାଲିଛି ନା, ତ ଟିକେ ଟାଇମ୍ ହେଉନଥିଲା। ମାନେ ଭିଡ଼ିଓ ତ ମୁଁ ପକାଉଛି, ମିଶୁଛି, ଆସିକି ଆପଣଙ୍କ ସାଙ୍ଗରେ ମିଶୁଛି, କିନ୍ତୁ କଥା ହେଉଛି କ'ଣ କହିଲ, ଏମିତି ଭାବରେ କ୍ଲୋଜ୍ ଟାଇମ୍ଟା ମୋତେ ମିଳିପାରୁନଥିଲା, ଯେଉଁଟାକି ସାଙ୍ଗ ହେଇକି ଏମିତି ସାଙ୍ଗ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା ପାଇଁ। ତ ଏବେ ମିଳିବ ଧୀରେ ଧୀରେ। ଯେଉଁଦିନ ବି ମୋତେ ଟାଇମ୍ ମିଳିବ ନା, ମୁଁ ନିଶ୍ଚୟ ଆସିବି କଥା ହେବା ପାଇଁ। ମିଶିବା ନା, ଆମେ ସାଙ୍ଗ ହେବା ନା, ଫ୍ରେଣ୍ଡସ୍। ତ ଠିକ୍ ଅଛି, ଯିବା ରୋଷେଇ କରିବା, ରୋଷେଇ କରିବା। ବ୍ରେକଫାଷ୍ଟ ହେଇଗଲାଣି। ବ୍ରେକଫାଷ୍ଟ ମାନେ ମୁଁ ସଣ୍ଡେ ଆଜି ବହୁତ ଡେରିରେ ଉଠିଥିଲୁ, ତେଣୁକରି ବନେଇନି, ବ୍ରେକଫାଷ୍ଟ ବନେଇନି। ବ୍ରେକଫାଷ୍ଟ ଅର୍ଡ଼ର ହେଇଥିଲା ଦୋସା, ମସଲା ଦୋସା, ପ୍ଲେନ୍ ଦୋସା ମୋର, ହଜବେଣ୍ଡଙ୍କର ପ୍ଲେନ୍ ଦୋସା, ବେଟାର ଥିଲା ମସଲା ଦୋସା। ବ୍ରେକଫାଷ୍ଟ ଅର୍ଡ଼ର ହେଇଗଲା, ଖାଲି ଏବେ ଲଞ୍ଚ ବନେଇବି। ଦେଖିବା କ'ଣ କ'ଣ ବନେଇବି। ଗାଧେଇକି ଆସିଛି, ଓଦା ଅଛି, ଶୁଖିନି, ଶୁଖିଯିବ। ଆଉ କ'ଣ, ପୂଜା ସରିଗଲାଣି, ଟାଇମ୍ ହେଇଗଲାଣି, ରୋଷେଇ ଆରମ୍ଭ କରିବା, ଗେଷ୍ଟ ଆସୁଛନ୍ତି ଯେତେବେଳେ। ପୁଣି ଦେଖାହେବ ସେମାନେ ଥିଲାବେଳେ। ମୁଁ ପୁରା ଆଜି ନା ତ କୌଣସି ରେସିପି ସେୟାର କରିପାରିବି ନା ମୁଁ କିଛି ବେଶୀ କିଛି ଦେଖେଇ ପାରିବି। ବନେଇ ଦେଉଛି, କ'ଣ କ'ଣ ବନଉଛି ଆଜି ମୁଁ ଦେଖେଇଦେବି, କହିଦେବି, କିନ୍ତୁ ବେଶୀ ରେସିପି ଆଜି ସେୟାର କରିପାରିବିନି ମୁଁ। ଠିକ୍ ଅଛି, ପୁଣି ଯଦି ଆଉ ଥରେ ନେକ୍ସଟ ଟାଇମ୍ ବନେଇଲା ବେଳେ ସେତେବେଳେ ସେୟାର କରିଦେବି। ତ ରହିଲି, ବାଏ ବାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସବୁଦିନ ସବୁଦିନ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଲାଇକ୍ ନିଶ୍ଚୟ କରିବେ। ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ ପ୍ରେସ୍ କରିଦେବେ। ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେଲା ପରେ ରେଡ଼୍ଟା ବ୍ଲାକ୍ ସବସ୍କ୍ରାଇବ୍ ହେଇଯିବ, ଠିକ୍ ଅଛି। ତାପରେ ସାଇଡ଼୍ରେ ଥିବ, ଦେଖିବ, ଗୋଟେ ଘଣ୍ଟି ବାଲା ଚିହ୍ନ ଥିବ, ଘଣ୍ଟି। ଘଣ୍ଟିରେ ପ୍ରେସ୍ କରିଦେଲେ ଅଲ୍, ପର୍ସନାଲ, ଏମିତି ତିନିଟା ସେକ୍ସନ୍ ଥିବ, ଉପରେ ଅଲ୍ ବାଲା, ଠିକ୍ ଅଛି। ଉପରେ ଅଲ୍ ବାଲାକୁ ପୁଣି ପ୍ରେସ୍ କରିଦେବେ। ମନେ ରହିବ ନା? ମନେ ରଖିକି ନିଶ୍ଚୟ କରିଦେବେ। ତାପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍, ଚାରିଟା ଜିନିଷ ସମସ୍ତେ କୁହନ୍ତି, ମୁଁ ବି କହିଦେଉଛି, କରିଦେବେ, କିଛି ନାହିଁ, ପୁରା ଫ୍ରି, ପୁରା ଫ୍ରି, କରିଦେବେ, କିଛି ଟେନସନ୍, ବିନା ଟେନସନ୍ରେ। ତ ଦେଖାହେବ, ବାଇ। ହଁ ମା, ମୁଁ ଟିକେ ପରେ ଫୋନ୍।
10 ବଜେ।
10।
ଏଇଟା ଗୋଟେ ଆକ୍ଚୁଆଲି ଅନଲାଇନ୍ ଅର୍ଡ଼ର ଥିଲା, ଆସିଯାଇଛି। ଅନଲାଇନ୍ ରିସିଭ୍ କରିନେବା। ମୁଁ ପରେ ସେୟାର କରିଦେବି କ'ଣ କ'ଣ ରିସିଭ୍ କରିଥିଲି। ଆକ୍ଚୁଆଲି ନା ଥରେ ବହୁତ ପ୍ଲାଷ୍ଟିକ୍ର ଯେଉଁ ଡିବା ମିବା ସବୁ ଦେଖେଇଥିଲି, ସେମିତି ଆହୁରି ଗୋଟେ ପ୍ୟାକେଟ୍ ଆସିଛି।
चेंज करके रख दिया था देख के।
ଆହୁରି ଦୁଇ ତିନିଟା ପ୍ୟାକେଟ୍ ଆସିବ। ମୁଁ ଯେତେବେଳେ ସେଇ ସମୟ ଫୋନ୍ରେ କଥା ହେଉଥିଲି ତ ରେକର୍ଡ଼ ହେଇଯାଇଛି। ମିଶୋରୁ ଅର୍ଡ଼ର କରିଥିଲି, ଆସିଗଲା। ତାପରେ ଦେଖେଇବି, ପରେ ଦେଖେଇବି, ଏବେ ଟାଇମ୍ ନାହିଁ। ଆଜି ତ ବିଲକୁଲ ବି ଟାଇମ୍ ନାହିଁ। ସଞ୍ଜ ପର୍ଯ୍ୟନ୍ତ ମୁଁ ପୁରା ବିଜି। ଏଇଠି ମୋର ରୋଷେଇ ଚାଲିଛି। ରୋଷେଇରେ ଆଜି ହେଉଛି ପୋଟଳ ଆଳୁ କଷା ହେବ, ତାପରେ ଜହ୍ନି ଆଳୁ ପୋସ୍ତ ଦେଇକି ତରକାରୀ ହେବ। ଏଠି ପନିର ବି ଭାଜିକି ରଖିଛି। ପନିର ବି ସେ ପୋଟଳ ପନିର ଭାବିଥିଲି ଗୋଟେ ନା ଆଉ ଗୋଟେ ତରକାରୀ କରିବି, କିନ୍ତୁ ଆଉ ତରକାରୀ ନ କରିକି ପୋଟଳ ଆଳୁରେ କି ପନିର ପକେଇଦେବି। ଭାଜି ଦେଇଛି ସବୁ କିଛି ପରିବା। ତାପରେ ଡାଲି ଆଉ ଦହି ତ ଅଛି, ଦହି ସାଲାଡ଼ ଏସବୁ ତ ରହିବ ହିଁ ସାଇଡ଼୍ରେ। ଏମିତି ହେଇକି ବର୍ତ୍ତମାନ ସୁଦ୍ଧା ତ ଏଇ ତିନିଟା ତରକାରୀ ହେଲା: ଡାଲି, ପୋଟଳ ଆଳୁ କଷା, ପୋଟଳ ଆଳୁ ପନିର ପଡ଼ିକି କଷା ହେଇଛି, ଆଉ ଜହ୍ନି ଆଳୁ ପୋସ୍ତ।
अभी तक नहीं पता है तो अब क्या पता है?
କଥାବାର୍ତ୍ତା ଶୁଣାଯାଉଛି। ସେମାନେ ହେଉଛନ୍ତି ନା ଯିଏ ଗେଷ୍ଟ ଆସିଛନ୍ତି, ସେ ହେଉଛନ୍ତି ହିନ୍ଦୀ ଲୋକ, ତେଣୁକରି ସମସ୍ତେ ହିନ୍ଦୀରେ କଥା ହେଉଛନ୍ତି। ମୁଁ ତାକୁ ଆଉ କାଟି ନାହିଁ, ଆୱାଜ ତ ଆସୁଛି। ଏଇଠି ସେମାନେ ବସିକି କଥାବାର୍ତ୍ତା ହେଉଛନ୍ତି ଦୁଇ ଜଣ। ସେମାନଙ୍କୁ ଆମର ଯେମିତି ପୁଅ ଆମର ବଡ଼ ହେଇସାରିଛି, ସେମିତି ତାଙ୍କର ବି ଦୁଇଟା ଝିଅ। ସେମାନେ ବି ହଷ୍ଟେଲରେ ରହୁଛନ୍ତି ବର୍ତ୍ତମାନ। ସିଏ ବି ସ୍ୱାମୀ ସ୍ତ୍ରୀ ଫ୍ରି, ଆମେ ବି ମୋର ତ ପୁଅ ମୋ ପାଖରେ ରହୁଛି, କିନ୍ତୁ ବଡ଼ ସେ କିନ୍ତୁ ବଡ଼ ବି ହେଇଗଲାଣି, କିନ୍ତୁ ମୋ ପାଖରେ ରହୁଛି। ଯାହା ବି ହଉ, ସେ ବି ଫ୍ରି, ଆମେ ବି ଫ୍ରି। ମୁଁ କହିଲି ଚାଲ ଲଞ୍ଚକୁ ଆସ। ଆଉ କିନ୍ତୁ ମାନେ ସଣ୍ଡେ ଆଜି ଡେରି ହେଇଯାଇଥିଲା, ତେଣୁକରି ମୋର ରୋଷେଇ ବି ସରିନାହିଁ। ପ୍ରାୟତଃ ମୁଁ ସାରିଦିଏ, ମାନେ ଗେଷ୍ଟ ଫେଷ୍ଟ ଡାକିଲେ ନା ବହୁତ କିଛି ରୋଷେଇ ସାରି ଦେଇଥାଏ, କିନ୍ତୁ ଆଜି ତ ହେଇପାରିଲାନି, ସାରିନାହିଁ। ଆଉ ସେମାନେ ବସିଛନ୍ତି, ମୁଁ ରୋଷେଇକୁ ବି ଯାଉଛି। ସାମ୍ନାରେ ତ ରୋଷେଇ, ସେଇଟା ରୋଷେଇ ଘର ଆମର ରୋଷେଇ। ଆଉ ଏମାନଙ୍କୁ ବି ଦେଖୁ, କଥାବାର୍ତ୍ତା, ଗେଷ୍ଟ ବି ଆଟେଣ୍ଡ କରୁଛି। ଏମାନେ ଆସିଲା ବେଳକୁ ମୋର ମାନେ ଗେଷ୍ଟ ଆସିଲେ ସେମାନେ ଯେମିତି ଚା ଥଣ୍ଡା ଗରମ ପଚାରନ୍ତିନି, ସେମାନେ ତ ଥଣ୍ଡା ଫଣ୍ଡା ତ କିଛି ନୁହେଁ, ସିଧା ଚା ଆଉ ଘରେ କିଛି ସ୍ନାକ୍ସ ଥିଲା। ଚା ସ୍ନାକ୍ସ ସବୁ ସରିଯାଇଛି ବର୍ତ୍ତମାନ। ବର୍ତ୍ତମାନ ବସି ସେମାନେ ସେ ଗପସପ କରୁଛନ୍ତି। ମୁଁ ସାମ୍ନାରେ ମାନେ ରୋଷେଇ ଦେଖୁଛି, ପ୍ଲସ୍ ସେମାନଙ୍କ ସହିତ କଥାବାର୍ତ୍ତା କରୁଛି।
और तो आ रहा है। अब इसने बोला खुला है वो पर्सनल काम करिए। हाँ, ठीक है, ठीक है, हाँ।
ଆକ୍ଚୁଆଲି ନା ପାଣି ଆସୁନଥିଲା କିଚେନରେ ଠିକ୍ରେ, କମ୍ପ୍ଲେନ୍ କରିଥିଲୁ, ତେଣୁକରି ଆସିଥିଲେ ବନେଇବା ପାଇଁ, ବନେଇ ଦେଇକି ଗଲେ। ମୋର ରୋଷେଇ ଅଲମୋଷ୍ଟ ହେଇଗଲାଣି, ଆଉ ଖାଲି ମାତ୍ର ସାଲାଡ଼, ଦହି ରାଇତା ହେଇଗଲା, ଏଗୁଡ଼ା ସବୁ ଟିକେ ରେଡ଼ି କରିବାର ଅଛି। ମୁଁ ଆଉ ମାନେ ଗେଷ୍ଟ ଅଛନ୍ତି ନା, ଗେଷ୍ଟ ପାଖରେ ଆଟେଣ୍ଡ କରିବାର ଅଛି, ଗେଷ୍ଟ ତାଙ୍କର କଥା ହେବାର ଅଛି, ତେଣୁକରି ମୁଁ ଆଉ ମାନେ ଭିଡ଼ିଓ କରିପାରୁନି। ତାହେଲେ ଭିଡ଼ିଓ ଏଇଠି ଏଣ୍ଡ କରିଲି, ରହିଲି। ଦେଖାହେବ ପୁଣି କାଲିକି। କାଲିକି ମାନେ ମଣ୍ଡେ, ଆଜି ହେଲା ସଣ୍ଡେ, କାଲି ଶେଷ ସୋମବାର, ଭିଡ଼ିଓ ମୁଁ ନିଶ୍ଚୟ କରିବି। ରହିଲି, bye, thank you so much.